ଆଜିର ଭିଡ଼ିଓଟି ସରସ୍ଵତୀ ଶିଶୁ ମନ୍ଦିର ପିଲାଙ୍କ ପାଇଁ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ତ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆମର ଟ୍ରାନ୍ସଲେଟ୍ ଇନ୍ ଇଂଲିଶ, ମାନେ ଚାରୋଟି ଟ୍ରାନ୍ସଲେସନ୍ ଆସିବ, ଛଅଟି କୋଶ୍ଚିନ୍ ଦେଇଥିବ ଏବଂ ପ୍ରତି ଟ୍ରାନ୍ସଲେସନ୍କୁ 2 ମାର୍କ, ତା ଚାରୋଟି ହେଲେ 8 ମାର୍କ ମିଳିଯିବ। ତ ଇମ୍ପୋର୍ଟାଣ୍ଟ ପୁରା ଅଛି। ଆମର ପଞ୍ଚମ ଶ୍ରେଣୀ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସୁଛି ଚାରୋଟି କୋଶ୍ଚିନ୍। ତ ଛଅଟି କୋଶ୍ଚିନ୍ ଦେଇଥିବ, ତୁମକୁ ଚାରୋଟି କରିବାକୁ ପଡ଼ିବ। ଚାରୋଟି ଯଦି କରିଦେଲ ଠିକ୍ ଠିକ୍, ତାହେଲେ ତୁମକୁ 8 ମାର୍କ ମିଳିଯିବ। ଏ ଟ୍ରାନ୍ସଲେସନ୍। ତ ପ୍ରଥମ ଟ୍ରାନ୍ସଲେସନ୍ କ'ଣ ଅଛି? ସେ ମାଛ ଖାଏ ନାହିଁ। ତ ସେ ମାଛ ଖାଏ ନାହିଁ, ତ କ'ଣ ହେବ? He does not eat fish. He does not eat fish. ଦେଖ, ଏଠି ହେଉଛି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଯଦି ଟେନ୍ସ ଜାଣିଥିବ ତାହେଲେ ଅଛି ଇଏ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ରେ, ତାହେଲେ ଖାଏ ନାହିଁ, ଖାଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଆସେ। ଖାଏ ନାହିଁ, ନାହିଁ ହେଉଛି does not. He does not eat fish. ଠିକ୍ ଅଛି। ତାପରେ ହାତୀଟି ଘୋଡ଼ାଠାରୁ ବେଶୀ ମୋଟା। କ'ଣ ହେବ? ଦ ଏଲିଫ୍ୟାଣ୍ଟ, ହାତୀକି କହନ୍ତି ଏଲିଫ୍ୟାଣ୍ଟ, ଘୋଡ଼ା ଠାରୁ ବେଶୀ ମୋଟା, ଠାରୁ, the elephant is fatter than, is fatter than horse. ତ କ'ଣ ହେଲା? The elephant is fatter than, ବେଶୀ ମୋଟା କୁହନ୍ତି fatter than, is fatter than horse. The elephant is fatter than horse. ତାପରେ ଅଛି ଗଛ ମଣିଷ ପରି ଅନୁଭବ କରେ। ତ ଗଛ ହେଉଛି ଟ୍ରି। ଟ୍ରି କରିପାରେ, କରିପାରେ ଇଂଲିଶ ହେଉଛି can. Tree can feel, ଅନୁଭବ କରିବା ହେଉଛି ଫିଲ୍, ଅନୁଭବ କରନ୍ତି ଫିଲ୍। ଟ୍ରି can feel, ପରି ମାନେ ଭଳିଆ, କାହା ଭଳିଆ? ମଣିଷ ଭଳିଆ। ପରି ଲାଇକ୍ ମ୍ୟାନ୍। ତ tree can feel like man, ଗଛ ମଣିଷ ପରି ଅନୁଭବ କରିପାରେ। କାଉଟି ଶୋଷିଲା ଥିଲା। ଥିଲା ଏଠି ଆମର ପାଷ୍ଟ ଟେନ୍ସ ଅଛି। ତ ଥିଲା କାଉଟି, ଦ କ୍ରୋ ୱାଜ୍ ଥାର୍ଷ୍ଟି। ଶୋଷିଲା ଇଂଲିଶ ହେଉଛି thirsty, T H I R S T Y. The crow was thirsty. କାଉଟି ଶୋଷିଲା ଥିଲା। ବହି ଗୁଡ଼ିକ ଥାକରେ ରଖାଗଲା। ଇଏ ମଧ୍ୟ ବି ପାଷ୍ଟ ଟେନ୍ସ। ରଖାଗଲା, ଲା। ଦେଖ, ଶେଷରେ ସବୁ ଲା ଉଚ୍ଚାରଣ ଅଛି, ଲା। ବହି ଗୁଡ଼ିକ ଥାକରେ ରଖାଗଲା। ଦ ବୁକ୍ସ, ଏ ବହୁତ ଗୁଡ଼ିଏ ବହି ଅଛି, ତାହେଲେ ୱେୟାର ଲାଗିବ, ୱାଜ୍ ଲାଗିବନି ଏଠି, ୱେୟାର ଲାଗିବ। ଦ ବୁକ୍ସ ୱେୟାର, ବହି ରଖାଗଲା, were kept, kept, keep, kept. କିପ୍ର past tense kept, କିପ୍ର past tense ହେଉଛି କେପ୍ଟ। ରଖାଗଲା। ଦ ବୁକ୍ସ ୱେୟାର କେପ୍ଟ, ଥାକରେ, ଅନ୍ the self, ଉପରେ, ଥାକରେ ମାନେ ଥାକ ଉପରେ ରଖାଗଲା, ଅନ୍ the self. ତ ଅନ୍ ଲାଗୁଛି ଉପରେ, ଥାକ ଉପରେ ରଖାଯାଏ ବହି। The books were kept, kept ମାନେ ରଖାଗଲା। The books were kept on the shelf. କିଏ ଆମକୁ ସଫଳତା ଆଣିଦେବ? ଇଏ ହେଉଛି ଗୋଟେ ପ୍ରଶ୍ନବାଚକ ବାକ୍ୟ। କିଏ ଆମକୁ ସଫଳତା ଆଣିଦେବ? ଆଣିଦେବ, ବ୍ରିଙ୍ଗ। କିଏ, ହୁ। ଇଏ ହେଉଛି ଆଣିଦେବ, ଫ୍ୟୁଚର୍ ଟେନ୍ସରେ ଅଛି। ତ ହୁ will bring, ଆଣିଦେବ। ହୁ will bring, ଆମକୁ, ଆମକୁ ହେଲେ ଅସ୍, ଆମକୁ ଇଂଲିଶ ହେଉଛି ଅସ୍। ହୁ will bring ଅସ୍, ସଫଳତାକୁ କୁହାଯାଏ success, S U C E S S, success. ଏଇଟା ପ୍ରଶ୍ନବାଚକ, ତାହେଲେ କୋଶ୍ଚିନ୍ ମାର୍କ ଚିହ୍ନ ରହିବ ଲାଷ୍ଟରେ, କୋଶ୍ଚିନ୍ ମାର୍କ ଚିହ୍ନ ରହିବ। ଠିକ୍ ଅଛି, ବୁଝି ହେଉଛି ତ? ବହୁତ ଇଜି ଅଛି। ରାମ ଫୁଟବଲ ଖେଳୁଅଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚକ ବାକ୍ୟ ଏବଂ ଇଏ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ପ୍ରୋଗ୍ରେସିଭରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, କିନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ is, ଆର୍, ଆମ୍ ଆଗକୁ ପଳେଇ ଆସେ। ତ ରାମ ଫୁଟବଲ ଖେଳୁଅଛି କି, ତାର ଅର୍ଥ ହେଉଛି କି। ତ is Ram playing football? ପ୍ରଶ୍ନବାଚକ ବା କ୍ୱେଶ୍ଚିନ୍ ମାର୍କ ରହିବ last. Is Ram playing football? ଇଏ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ଆଉ ଇଣ୍ଟରଗେଟିଭରେ ଅଛି। ଇଣ୍ଟରଗେଟିଭ ହେଲେ is, ଆର୍, ଆମ୍ ସବୁ ଆଗକୁ ପଳେଇ ଆସିବେ। ଭୁବନେଶ୍ୱର ଓଡ଼ିଶାର ସବୁଠାରୁ ବଡ଼ ସହର। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ସବୁଠାରୁ ବଡ଼ ସହର, ସବୁଠାରୁ ବଡ଼ ସହର Is the biggest, is the biggest, is the biggest, ସବୁଠାରୁ ବଡ଼କୁ ଲେଖାଯାଏ is the biggest. Bhubaneswar is the biggest city. ସହରକୁ କୁହାଯାଏ ସିଟି। ସିଟି କାହାର? ଓଡ଼ିଶାର। ଅଫ୍ ଓଡ଼ିଶା। କ'ଣ? ଓ ଅଫ୍ ଓଡ଼ିଶା। କ'ଣ ଲେଖିବା? ଅଫ୍ ଓଡ଼ିଶା। ଠିକ୍ ଅଛି। ତ Bhubaneswar is the biggest city of Odisha. ବହୁତ ସହଜ ଅଛି, ନାଇଁ? ଗଛ ଗୁଡ଼ିକ ଚଳପ୍ରଚଳ ହୋଇପାରନ୍ତି ନାହିଁ। ଏ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କ'ଣ ଆସିବ? Not, no not ଆସିବ। ଗଛ ଗୁଡ଼ିକ, trees, trees can not move. Move ମାନେ ଗତି କରିବା। Can not move, ଏତିକିରେ ହେଇଗଲା ଆମର। ଟ୍ରିଜ୍ can not move, ବହୁତ ସହଜ ଅଛି। ଗଛ ଗୁଡ଼ିକ ଚଳପ୍ରଚଳ ହୋଇପାରନ୍ତି ନାହିଁ। Trees can not move. Practice କରିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ, ଲେଖିବ। ପ୍ରାକ୍ଟିସ୍ ମାନେ ଲେଖିବା, ବାରମ୍ବାର ଲେଖିଲେ ଏସବୁ କ୍ଲିଅର୍ ହେଇଯିବ ଧୀରେ ଧୀରେ। ଅନ୍ୟ ସେଣ୍ଟେନ୍ସ ମଧ୍ୟ ଅଛି, ବହୁତ ଗୁଡ଼ିଏ ସେଣ୍ଟେନ୍ସ ଅଛି, ସେଗୁଡ଼ାକ ମଧ୍ୟ ଇଜିଲି କରିପାରିବ। ଆକୁ ଫଲୋ କରିକି ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟ କରୁଛି। ମୁଁ ବାଛି ବାଛି ବହୁତ ଗୁଡ଼ିଏ କୋଶ୍ଚିନ୍ ଆଣିଛି, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ମୁଁ ଆଣିଛି। ବହୁତ ଥର ଏଇ କୋଶ୍ଚିନ୍ ଗୁଡ଼ିକ ପଡ଼ୁଛି। ତ ଆକୁ ଦେଖିକରି ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ। ମା ରୋଷେଇ କରୁଛନ୍ତି କି? ଏଇଟା ବି ମଧ୍ୟ ଗୋଟେ କରୁଛନ୍ତି, ଉଚ୍ଚାରଣ ଆସୁଛି। ମୁଁ କହିଥିଲି ଥରେ ଯେ ଟେନ୍ସ ଦେଖିଥିବ, କରୁଛନ୍ତି। ଏ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, କିନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ is, ଆର୍, ଆମ୍ ଗୁଡ଼ାକ ଆଗକୁ ପଳେଇ ଆସେ। Is mother cooking? ING ଲାଗେ V1 ଫର୍ମରେ। V1 cook ହେଉଛି V1, V1 ING ଯୋଗ ହୁଏ ଏବଂ is mother cooking ଯଦି ହେଲା କ'ଣ, ମା ରୋଷେଇ କରୁଛନ୍ତି କି? ଇଏ ହେଉଛି ଗୋଟେ ପ୍ରଶ୍ନବାଚକ ବାକ୍ୟ ବା ପ୍ରଶ୍ନବାଚକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ is, ଆର୍, ଆମ୍ ଏଟା ସବୁବେଳେ ଆଗକୁ ପଳେଇ ଆସେ। ମନେ ରଖିବ, is, ଆର୍, ଆମ୍ ଗୁଡ଼ାକ ସବୁବେଳେ କୋଶ୍ଚିନ୍ ଚିହ୍ନ ଅଛି ମାନେ ଦେଖିବ ସବୁ is, ଆର୍, ଆମ୍ ଗୁଡ଼ାକ ସବୁ ଆଗକୁ ପଳେଇ ଆସିବ। Is mother cooking? ଘଣ୍ଟା ବାଜିଲା, ଆମେ ଶୁଣିଲୁ। ଇଏ ବି ଅଛି, ପାଷ୍ଟ ଟେନ୍ସରେ ଅଛି। ଇଏ ହେଉଛି ପାଷ୍ଟ ଟେନ୍ସରେ ଅଛି, ବାକ୍ୟଟି ଅଛି ପାଷ୍ଟ ଟେନ୍ସରେ। ଆମେ ଶୁଣିଲୁ, we heard, H E A R D, H E A R D, heard, ଶୁଣିଲୁ। We heard. ଘଣ୍ଟା ବାଜିଲା, ଘଣ୍ଟା English the bell, the bell rang. ରିଙ୍ଗର past ହେଉଛି ର୍ୟାଙ୍ଗ। V1 ହେଲା, V1 ହେଲା ରିଙ୍ଗ, V2 ହେଲା ର୍ୟାଙ୍ଗ, ରିଙ୍ଗ, ର୍ୟାଙ୍ଗ। ତ V2ଟା ଏଠି ର୍ୟାଙ୍ଗ ଆସିବ। ଇଏ ମଧ୍ୟ ବି ହର୍ଡ଼ ବି V2 form, hear, heard. V1 ହେଲା hear, H E A R, hear, V1, V1 ହେଲା here, V2 ହେଲା ହର୍ଡ଼। ଇଏ ହେଉଛି ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି। ଠିକ୍ ଅଛି। ପ୍ରଥମ ଫର୍ମ ହେଉଛି ପାଷ୍ଟ ସିମ୍ପଲ୍, ପାଷ୍ଟ ଟେନ୍ସର ପ୍ରଥମ ଫର୍ମ ହେଉଛି ପାଷ୍ଟ ସିମ୍ପଲ୍ ଅଛି। ଠିକ୍ ଅଛି। ଏମିତି ଇମ୍ପୋର୍ଟାଣ୍ଟ 11ଟା କୋଶ୍ଚିନ୍ କରିଦେଲି ଏବଂ ଏଇଭଳି ଆକୁ ବେସ୍ କରିକି ଅନ୍ୟ ଯେଉଁ ଅଛି କୋଶ୍ଚିନ୍ ଗୁଡ଼ାକ, ସେଗୁଡ଼ାକ ମଧ୍ୟ କରିବ। ୟାକୁ ଭଲ, ଏଇଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆଉ କିଛି 10 11ଟା ବି ଆଣିବା, ତାକୁ ମଧ୍ୟ ଆଲୋଚନା କରିବା। ଆକୁ ନେଇକି ଅଲଗା କୋଶ୍ଚିନ୍ ଗୁଡ଼ିକ ମଧ୍ୟ କରିବ। ତ ଏଇ ସରସ୍ଵତୀ ଶିଶୁ ମନ୍ଦିର ଆମର ପଞ୍ଚମ ଶ୍ରେଣୀ ପାଇଁ ଯେଉଁ ଅର୍ଦ୍ଧବାର୍ଷିକ ଆସୁଛି, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ। ଛଅଟି କୋଶ୍ଚିନ୍ ଦେଇଥିବ ଏବଂ ତୁମେ ଛଅଟି କୋଶ୍ଚିନ୍ ଚାରିଟି କରିବ। ତ ଚାରିଟି ଯଦି କରିଲ ଠିକ୍ ଠିକ୍, ତୁମକୁ 8 ମାର୍କ ମିଳିଯିବ। ଠିକ୍ ଅଛି। ତ ଏଇ ଥିଲା ଆମର ପଞ୍ଚମ ଶ୍ରେଣୀ ପାଇଁ ଟ୍ରାନ୍ସଲେସନ୍।